ମୃତ୍ୟୁକୁ ନେଇ ଆଜି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ସମସ୍ତେ ନିର୍ବାକ, ମୌନ ହୋଇଯାଇଛି ମହାରାଷ୍ଟ୍ର। କେବଳ ମହାରାଷ୍ଟ୍ର କାହିଁକି, ସାରା ଦେଶ ଚାରିଆଡ଼େ ଏବେ ଶୋକାକୁଳ ପରିବେଶ। ସବୁ ମହଲରେ ଶୋକ ପ୍ରକାଶ ପାଇଛି। ମୃତ୍ୟୁ ଅବିନାଶୀ, ମୃତ୍ୟୁ ଜୀବନର ଧ୍ରୁବ ସତ୍ୟ। କି ଦର୍ଶକ ବନ୍ଧୁ, ଆପଣ ଭାବିଛନ୍ତି ଏମିତି ବି ମୃତ୍ୟୁ ଆସେ? କେହି କେବେ କଳ୍ପନା କରିନଥିଲେ। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ବେଳର ଡ୍ରୋନ୍ ସଟ୍ ସାମ୍ନାକୁ ଆସିଛି। ଆମେ ସେ ଡ୍ରୋନ୍ ସଟ୍ ମଧ୍ୟ, ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିଭଳି ଆପଣ ଦେଖୁଛନ୍ତି, ରନୱେରେ ଲ୍ୟାଣ୍ଡ କଲାବେଳେ ଦୁର୍ଘଟଣାର ଶିକାର ହୋଇଥିଲା ବିମାନଟି, ବିସ୍ଫୋରଣରେ ଜଳି ଯାଇଥିଲା। ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖୁଛନ୍ତି ପୁରା ଅଞ୍ଚଳ କେମିତି ପୁରା କଳା ହୋଇଯାଇଛି ଏବଂ କେମିତି ପୁରା ପାଉଁଶ ହୋଇଯାଇଛି ଏବଂ ଇଏ ହେଉଛି ତାର ଚିତ୍ର ଦେଖୁଛନ୍ତି। ଅର୍ଥାତ୍ ବିମାନଟି କୋଉଭଳି ଭାବରେ ଭୂଇଁରେ ମାଟିରେ ପିଟି ହୋଇକି ଦୁର୍ଘଟଣାଗ୍ରସ୍ତ ହୋଇଛି, ଇଏ ହେଉଛି ତାର ଝଲକ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ପରଲୋକ ହୋଇଯାଇଛି। ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଥିଲେ ଅଜିତ। ରନୱେକୁ ଟଚ୍ କରିବା ବେଳେ ବ୍ଲାଷ୍ଟ ହୋଇ ବିମାନରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆଜି ଦେଶବାସୀଙ୍କ ଭିତରେ, କେମିତି ହେଲା ଏହି ଦୁର୍ଘଟଣା? ଦୁର୍ଘଟଣା ପଛରେ କ'ଣ ରହିଛି ପ୍ରକୃତ କାରଣ? କାହିଁକିନା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପଛର ବଡ଼ ଖୁଲାସା ହୋଇଛି। ବାରାମତୀର ଟେବୁଲ ଟପ୍ ରନୱେ ହେଲା କି କାଳ? ଇଏ ବର୍ତ୍ତମାନ ସମୟରେ ଇଏ ଯୋଉ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଆକାଶ ମାର୍ଗରୁ ଦୁର୍ଘଟଣା ସ୍ଥଳର ଦୃଶ୍ୟ କେତେ ଭୟାନକ, କେତେ ଛାତି ଥରା ଏ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, ଅନେକ ସମ୍ଭାବ୍ୟ କାରଣକୁ ନେଇକି ଚର୍ଚ୍ଚା ଚାଲିଛି। କୁହୁଡ଼ି ପ୍ରକୃତରେ କାଳ ହେଲା କି? ତା ସହିତ ବାରାମତୀର ଟେବୁଲ ଟପ୍ ରନୱେ ପ୍ରକୃତରେ କାଳ ହେଲା କି, ଯୋଉଥିପାଇଁ ବିମାନଟି କ୍ରାସ୍ ହେଲା ଏବଂ ଏଠାରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲଏସ୍ ସୁବିଧା ନଥିଲା? ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଅର୍ଥାତ୍ ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରୁ ଉତ୍ତୋଳିତ ହୋଇଥିବା ଚିତ୍ର। ବିମାନଟି ଯେଉଁ ସ୍ଥାନରେ କ୍ରାସ୍ ହୋଇଛି, ଇଏ ହେଉଛି ଦେଖୁଛନ୍ତି ପୁରା ଅଞ୍ଚଳ କେମିତି ପୁରା କଳା ହୋଇଯାଇଛି, ଧୂଆଁମୟ ହୋଇଯାଇଛି ଏବଂ ଦୁର୍ଘଟଣା ସ୍ଥଳର ଇଏ ହେଉଛି ଚିତ୍ର ଏବଂ ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଯେତେବେଳେ ବ୍ଲାଷ୍ଟ ହୋଇଛି, ଆପଣ ଅନୁମାନ କରନ୍ତୁ ପୁରା ଅଞ୍ଚଳ କେମିତି ରହିଛି। ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖାଉଛୁ। ଅର୍ଥାତ୍ ଇଏ ଗୋଟେ ବାରାମତୀର ଚିତ୍ର ଦେଖୁଛନ୍ତି, ଆକାଶ ମାର୍ଗରୁ ଦୁର୍ଘଟଣା ସ୍ଥଳର ଭିଜୁଆଲ ଦେଖୁଛନ୍ତି। ବାରାମତୀ ସେଠାକାର ଲୋକମାନେ ଆଜି ସ୍ତବ୍ଧ ହୋଇଯାଇଛନ୍ତି, ରାସ୍ତାରେ ଆସି ରୁଣ୍ଡ ହୋଇଯାଇଛନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। ଯୋଉଠି ଚାରି ଚାରୋଟି ସଭା ଥିଲା, ଅଜିତ ପାୱାର ଆସିଥାନ୍ତେ, ନିଜର ପ୍ରିୟ ନେତା, ପ୍ରିୟ ଲିଡର, ଏବଂ ଯେଉଁଭଳି ଭାବରେ ଦେହାନ୍ତକୁ କେହି ବିଶ୍ୱାସ କରିପାରୁନାହାନ୍ତି ଏବଂ ସବୁ କିଛି ଆଜି ନୀରବି ଯାଇଛି। ଏବଂ ଅନ୍ୟ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଆକାଶ ମାର୍ଗରୁ ଦୁର୍ଘଟଣା ସ୍ଥଳର ଦୃଶ୍ୟ କେତେ ଭୟାନକ ରହିଛି, କିଭଳି ଭାବରେ ରହିଛି ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଭଳି ପୁରା କଳା ହୋଇଯାଇଛି ସେ ଅଞ୍ଚଳ, ପୁରା ଧୂଆଁମୟ ହୋଇଯାଇଛି। ଏବଂ ଯୋଉ କଥା ଆପଣଙ୍କୁ କହୁଥିଲି କି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲଏସ୍ ର ସୁବିଧା ନଥିଲା, ପାଇଲଟକୁ ମାନୁଆଲ ଏବଂ ଭିଜୁଆଲ ଲ୍ୟାଣ୍ଡିଂ କରିବାକୁ ପଡ଼ିଥାଏ। ଅଜିତଙ୍କ ବିମାନ ପ୍ରଥମେ ଲ୍ୟାଣ୍ଡିଂ କରିବାକୁ ପ୍ରୟାସ କରିଥିଲା, କିନ୍ତୁ କୁହାଯାଉଛି କୁହୁଡ଼ି ଯୋଗୁଁ ରନୱେକୁ ଟ୍ରାକ୍ କରିବା ପାଇଲଟଙ୍କ ପକ୍ଷେ କଷ୍ଟକର ଥିଲା। ପ୍ରଥମ ପ୍ରୟାସରେ ବିମାନ ଲ୍ୟାଣ୍ଡିଂ କରିପାରିନଥିଲା, ତାପରେ ଦ୍ୱିତୀୟ ପ୍ରୟାସରେ ଏଭଳି ଘଟଣା ଘଟିଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମେ ଦୁଇଟି ଭିଜୁଆଲ ଦେଖାଉଛୁ। ବାରାମତୀର ଲୋକମାନେ ଆଜି ସ୍ତବ୍ଧ, ରାସ୍ତାରେ ରୁଣ୍ଡ ହୋଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ଆମେ ନିଜ ପ୍ରିୟ ନେତାଙ୍କୁ ଆଜି ହରାଇ ଦେଇଛୁ। ଅନ୍ୟ ଭିଜୁଆଲଟି ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଆକାଶ ମାର୍ଗରୁ ଯୋଉ ସ୍ଥାନରେ ଦୁର୍ଘଟଣା ହେଉଛି ବିମାନଟି, ପୁରା ଅଞ୍ଚଳ କେମିତି ପୁରା କଳା ହୋଇଛି। ତ ବର୍ତ୍ତମାନ ସମୟରେ ବିକ୍ରମ, ଅନେକ ପ୍ରଶ୍ନ, କାହିଁକିନା ଦିନ ତମାମ ଏ ଖବର ଦେଖାଉଛୁ। କୁହୁଡ଼ି ପ୍ରକୃତରେ କାଳ ହେଲା କି? ଲ୍ୟାଣ୍ଡିଂ ବେଳେ ଯେହେତୁ ରନୱେ ଦେଖାଯାଉନଥିଲା ଏବଂ ବିମାନ ଦୁର୍ଘଟଣା ପଛରେ ବଡ଼ ଖୁଲାସା କୁହାଯାଉଛି କି ଟେବୁଲ ଟପ୍ ରନୱେ ଇଏ ପ୍ରକୃତରେ ଘାତକ ହେଲା କି ଆଜିର ଦିନରେ?
ଯେଉଁ ପ୍ରକାର ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କେହି କେବେ ଆଶା କରିନଥିଲେ ଯେ ବାସ୍ତବରେ ଏମିତି ହଠାତ୍ କେହି କିଛି ଭାବିବା ଆଗରୁ ଏତେ ଜୀବନ ଲିଭିଯିବ। ଏବଂ ବିଶେଷ କରିକି ଯେଉଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସିଏ ଯେଉଁଭଳି ଭାବରେ ତାଙ୍କ ପାଇଁ ଲୋକମାନେ ଅପେକ୍ଷା କରିଥିଲେ, ଅଜିତ ଦାଦା ପାୱାର, ତ ତାଙ୍କ ପାଇଁ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ସେମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ସେ ସ୍ଥାନରେ। କିନ୍ତୁ କେମିତି ଘଟିଲା ଦୁର୍ଘଟଣା, ସମସ୍ତଙ୍କ ମନରେ ସେ ପ୍ରଶ୍ନ ଉଙ୍କି ମାରୁଛି, ସମସ୍ତଙ୍କ ମନରେ ସେଇ ଚର୍ଚ୍ଚା, ସମସ୍ତଙ୍କ ମୁହଁରେ ସେଇ ଚର୍ଚ୍ଚା ଯେ ବାସ୍ତବରେ ଇଏ ବିମାନଟି ଦୁର୍ଘଟଣା କେମିତି ଘଟିଲା। ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି, ଯେତେବେଳେ ବିମାନଟି ପ୍ରଥମେ ଆରମ୍ଭ କଲା ଉଡ଼ାଣ ସକାଳ 8:10ରେ, ତାଠୁ ନେଇକରି ପୁରା ବିମାନ ଦୁର୍ଘଟଣା ପର୍ଯ୍ୟନ୍ତ ପୁରା ଘଟଣାକ୍ରମ କ'ଣ ଥିଲା ମୁଁ ଟିକେ ବୁଝେଇବି। ଯେ ପ୍ରଥମେ ଦେଖନ୍ତୁ, ଇଏ ମୁମ୍ବାଇର ବିମାନ ବନ୍ଦର ଗୋଟେ ସାଙ୍କେତିକ ଚିତ୍ର, ଏଆଇ ଜେନେରେଟେଡ୍। ଯେ ବିମାନଟି ଉଡ଼ାଣ ଭରିଲା ସକାଳ 8:10ରେ ଏବଂ ୟା ପରେ ସେତେବେଳେ ପାଗ ଟିକେ ଖରାପ ଥିବା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଏ ବିମାନଟି ବିଳମ୍ବରେ ଉଡ଼ାଣ ଭରିଥିଲା। ତାପରେ ବିମାନଟି ଉଡ଼ାଣ ଭରିବା ବେଳେ ଯେତେବେଳେ ପାଖାପାଖି ହେଇଗଲା ବାରାମତୀରେ 8:45 ପାଖାପାଖି ପହଞ୍ଚିଲା ଏବଂ ସେତେବେଳେ ଆକାଶରେ ଘନ କୁହୁଡ଼ି ଥିଲା। ପ୍ରଥମେ ବିମାନଟି ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କଲା। ଆପଣଙ୍କୁ ମୁଁ ଏଇଠି ଟିକେ ସେ ରନୱେ ବିଷୟରେ ଦେଖିବା ପାଇଁ ଚାହୁଁଛି। ଇଏ ଗୋଟେ ରନୱେ ଯେଉଁଟାକି ଏଆଇ ଜେନେରେଟେଡ୍ ଅଛି ଏବଂ ଏଇ ରନୱେଟି ଯେମିତିଆ ପାଖାପାଖି ସେମିତିଆ ବାରାମତୀର ରନୱେ ଏବଂ ଏଇଟା ହେଉଛି ଗୋଟେ table top runway. Table top runway କ'ଣ ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ଯେଉଁଠି ରନୱେର ଯେଉଁ ଦୈର୍ଘ୍ୟ ଅଛି ଇଏ ବହୁତ ଛୋଟ ଥିବ, କାରଣ ସେଠି ବିଶାଳ ସମତଳ ଭୂମି ଆଗକୁ ନଥିବ, ଗୋଟେ ପାହାଡ଼ିଆ ଅଞ୍ଚଳ ଉପରେ ପ୍ଲେନ୍ କରାଯାଇଥାଏ କିମ୍ବା ପାଖରେ କୌଣସି ଜମି ଥିବ, ମାନେ ଯେଉଁ ଭୂମିର ଲେବଲ ରହିଛି ବହୁତ ଖାଲ ଥିବ, ଖାଇ ଥିବ, ତେଣୁ ଉଚ୍ଚା ଜାଗାରେ କରାଯାଇଥାଏ। ହୁଏତ ପାଣି ବି ଥାଇପାରେ କିମ୍ବା ଅନ୍ୟ ସମତଳ ଭୂମି ଥାଇପାରେ, ତେଣୁ ଉପରେ ଗୋଟେ ଟେବୁଲ ଭଳିଆ ଉଚ୍ଚା ଜାଗାରେ ଇଏ ଥାଏ, ତେଣୁ ୟାକୁ ଟେବୁଲ ଟପ୍ ରନୱେ କୁହନ୍ତି। ତ ବାରାମତୀର ରନୱେ ଏଇଭଳିଆ। ୟା ପରେ ଆପଣ ଦେଖିବେ ଯେତେବେଳେ ବିମାନଟି ପ୍ରଥମେ ଆସିଲା କୁହୁଡ଼ି ଥିଲା ଏବଂ ବୋଧ ହୁଏ ପାଇଲଟ କିଛି ଦେଖିପାରିନଥିଲେ, ତେଣୁ ଯେହେତୁ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ନଥିଲା, ତେଣୁ ପ୍ରଥମେ କ'ଣ କଲେ ମାନୁଆଲ ଲ୍ୟାଣ୍ଡିଂ କରିବା ପାଇଁ ପାଇଲଟ ଚେଷ୍ଟା କରୁଛନ୍ତି। ଯେତେବେଳେ ଚେଷ୍ଟା କଲେ ଠିକ୍ ଢଙ୍ଗରେ ଲ୍ୟାଣ୍ଡିଂ ହେଇପାରି ନାହିଁ। ୟା ପରେ ପୁଣି ରନୱେରୁ ଉଠିଛି ବିମାନଟି, ଅର୍ଥାତ୍ ସେକେଣ୍ଡ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରୁଛି, ଆଉ ଗୋଟେ ଚକର କାଟିଛି, ଆପଣ ଟ୍ରାକରରେ ବି ଦେଖିପାରିବେ। ଯେତେବେଳେ ସେକେଣ୍ଡ ଥର ଉଠିବା ପାଇଁ ଚେଷ୍ଟା କରିଛି ଏବଂ ପୁଣି ଥରେ ରନୱେକୁ ଫେରିଛି ବୁଲିକି ଆସିଲା ପରେ ସେକେଣ୍ଡ ଥର ଯେତେବେଳେ ପୁଣି ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରିଛି, ବୋଧ ହୁଏ ବିମାନର ନୋଜ୍ ବେଶୀ ଡାଉନ୍ ରହିଯାଇଛି କିମ୍ବା ଲ୍ୟାଣ୍ଡିଂ ଗିୟର କାମ କରିନାହିଁ କିମ୍ବା ଅନ୍ୟ କୌଣସି କାରଣ, ତାହା ତ ଜଣାପଡ଼ିବ ତଦନ୍ତ ପରେ। କିନ୍ତୁ ଶେଷ ଆଡ଼କୁ ରନୱେର ଶେଷ ଆଡ଼କୁ ବିମାନଟି ବହୁତ ଜୋରରେ କ୍ରାସ୍ ହେଇକରି, କ୍ରାସ୍ ଲ୍ୟାଣ୍ଡିଂ ଯାହାକୁ କୁହନ୍ତି, ମାନେ ପିଟି ହେଇକରି ଲ୍ୟାଣ୍ଡିଂ କରିଛି ଏବଂ ସେଇଠି ବିସ୍ଫୋରଣ ଘଟିଛି ଏବଂ ସମ୍ପୂର୍ଣ୍ଣ ବିମାନଟି ପାଉଁଶ ହୋଇଯାଇଛି ଏବଂ ଏଥିରେ ଥିବା ସମସ୍ତ ଯାତ୍ରୀମାନେ, ଯେଉଁ 5 ଜଣ ଯାତ୍ରୀ ଥିଲେ, ସେମାନେ ସମସ୍ତେ ପ୍ରାଣ ହରାଇଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଟେବୁଲ ଟପ୍ ରନୱେରେ ଏଇ ଦୁର୍ଘଟଣା ଘଟିଲା, ଇଏ ଦୁର୍ଘଟଣା ଗୋଟେ ଅପ୍ରତ୍ୟାଶିତ ଥିଲା ଏବଂ କୁହୁଡ଼ି ହିଁ କାଳ ହେଲା ଆମେ କହିପାରିବା, କିମ୍ବା ବିମାନରେ ଅନ୍ୟ କୌଣସି ଟେକ୍ନିକାଲ ସ୍ନାଗ ଥିଲା। କିନ୍ତୁ ଗୋଟିଏ କଥା ଯେ ସେକେଣ୍ଡ ଲ୍ୟାଣ୍ଡିଂର ପୂର୍ବରୁ 4 ମିନିଟ୍ ପୂର୍ବରୁ ପାଇଲଟ ମେଡେ ମେଡେ କଲ୍ ଦେଇଥିଲେ, ଅର୍ଥାତ୍ ଆମେ ବିପଦରେ ଅଛୁ କଲ୍ ଦେଇଥିଲେ। କିନ୍ତୁ ମାତ୍ର 4 ମିନିଟ୍ ଭିତରେ ବିମାନକୁ ସମ୍ଭାଳିବା ଗୋଟେ ବଡ଼ କାଠିକର ପାଠ ଥିଲା ଏବଂ ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଗଲା ବା ପୁରା ସମସ୍ତ ଯାତ୍ରୀଙ୍କର ଜୀବନ ଚାଲିଗଲା।
ଭାବରେ ବିକ୍ରମ, ଯେତେବେଳେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପଛର ବଡ଼ ଖୁଲାସା କୁହାଯାଉଛି ବାରାମତୀର ଟେବୁଲ ଟପ୍ ରନୱେ ଇଏ ପ୍ରକୃତରେ କାଳ ହୋଇଥାଇପାରେ ଏବଂ ତା ସହିତ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲ୍ଏସ୍ର ସୁବିଧା ନଥିଲା, ଆପଣ ଯେମିତି ଡିଟେଲ୍ସରେ ଦର୍ଶକମାନଙ୍କୁ ବୁଝାଉଥିଲେ, ଏବଂ ସେଠି ପାଇଲଟକୁ ମାନୁଆଲ ଏବଂ ଭିଜୁଆଲ ଲ୍ୟାଣ୍ଡିଂ କରିବାକୁ ପଡ଼ିଥାଏ। ଏ ସମୟରେ କୁହୁଡ଼ି କାଳ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଆ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ପୁରା କେମିତି ଯେଉଁ ଭିଜୁଆଲ ଆକାଶ ମାର୍ଗରୁ, ଆମେ ଟିଭି ସ୍କ୍ରିନ୍ ଅନୁରୋଧ କରିବି ସେ ଭିଜୁଆଲକୁ ରଖିବାକୁ, ଆକାଶ ମାର୍ଗରୁ ଡ୍ରୋନ୍ ସଟ୍ ଆସିଛି ସାମ୍ନାକୁ, ଅର୍ଥାତ୍ ଦୁର୍ଘଟଣା ସ୍ଥଳର ପୁରା ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର। ଅର୍ଥାତ୍ ଏଇ ଦୁର୍ଘଟଣା କେତେ ଭୟାନକ ହୋଇଛି, କେତେ ଭୟଙ୍କର ଭାବରେ ହୋଇଛି, ପୁରା ଅଞ୍ଚଳ ବିକ୍ରମ ଆପଣ ଦେଖନ୍ତୁ ପୁରା କଳା ହୋଇଯାଇଛି ଏବଂ ପୁରା ଆଖପାଖ ଅଞ୍ଚଳ ଗୋଟେ ବିରାଟ ଅଞ୍ଚଳ ଆମେ ଦେଖୁଛୁ ଯୋଉଠି ସେ ଲ୍ୟାଣ୍ଡିଂ ବିମାନଟି କ୍ରାସ୍ ହୋଇଛି, ସେ ପୁରା ଅଞ୍ଚଳ କେମିତି କଳାରେ ଆଚ୍ଛାଦିତ ହୋଇଯାଇଛି, ଅର୍ଥାତ୍ ଜଣାପଡ଼ୁଛି ଇଏ ହେଉଛି ସେହି ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଭୟାନକ ସେ ଭିଜୁଆଲ ଆମେ କହିପାରିବା। ଅର୍ଥାତ୍ ଇଏ କୋଉଭଳି ଭାବରେ ଭୂଇଁରେ ପିଟି ହୋଇଛି ଏ ଚିତ୍ର ସ୍ପଷ୍ଟ କରୁଛି ବୋଲି ବିକ୍ରମ କୁହାଯିବ କି?
ନିଶ୍ଚିତ ଭାବରେ ଏ ଯେଉଁ ଭୂମିରୂପ ରହିଛି ବା ଯାହା ଟପୋଗ୍ରାଫି ରହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଅଞ୍ଚଳଟି ଗୋଟେ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡିଂ ବେଳେ ଅସୁବିଧା ଏହା ହୋଇଥାଏ ଯେ କେତେ ଡିପ୍ ରହିଛି, ଅର୍ଥାତ୍ ବିମାନର ଯେଉଁ ହାଇଟ୍ ରହିଛି ସିଏ ରନୱେ ଠାରୁ କେତେ ଉଚ୍ଚାରେ ରହିଛି, ତାକୁ ଠିକ୍ସେ ଜଜ୍ କରିପାରିନଥାନ୍ତି ପାଇଲଟମାନେ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ଯେତେବେଳେ ଆପଣ ଭୂମିଠାରୁ ବିମାନର ଉଚ୍ଚତାଟାକୁ ଆପଣ ଜାଣିପାରିବେ ନାହିଁ, ସେତେବେଳେ ଅସୁବିଧା କ'ଣ ହୁଏ ନା ସେତେବେଳେ କେଉଁ ଆଙ୍ଗେଲରେ ଆପଣ ରନୱେରେ ଆସିକି ଆପଣ ଲ୍ୟାଣ୍ଡ କରିବେ, ସେ ଯେଉଁ ଆଙ୍ଗେଲ ଅଫ୍ ମାନେ ଯେଉଁ ପହଞ୍ଚିବା, ମାନେ ଯାହାକୁ ଲ୍ୟାଣ୍ଡିଂ କରିବା, ଆଙ୍ଗେଲ ଅଫ୍ ଲ୍ୟାଣ୍ଡିଂ କୁହାଯାଏ, ସେଠି ସେ ଆଙ୍ଗେଲଟା ପ୍ରପର ନହେଲେ ଆପଣଙ୍କ ବିମାନର ଯେଉଁ ଲ୍ୟାଣ୍ଡିଂଟା କ୍ରାସିଂ ହେଇପାରେ। ଏବଂ ତୃତୀୟ କଥା ହେଲା ଯେଉଁଟା ଟେବୁଲ ଟପ୍ ଲ୍ୟାଣ୍ଡିଂ ବା ଟେବୁଲ ଟପ୍ ଯେହେତୁ ରନୱେ ରହିଛି, ତ ବେଶୀ ସ୍ପେସ୍ ମିଳେ ନାହିଁ ଗୋଟେ ବିମାନକୁ ସ୍ଲୋ ଡାଉନ୍ କରିବା ପାଇଁ। ତେଣୁ ନିହାତି ଭାବରେ ଏଇ ଯେଉଁ ଦୁଇ ତିନିଟା କାରଣ ରହିଛି, ୟା ବାହାରେ ଆଉ ଗୋଟେ ଅସୁବିଧା ହୁଏ ପାହାଡ଼ିଆ ଅଞ୍ଚଳରେ ହଲିଂ କିଛି ହୁଏ ବା ଯଦି ଆମେ କହିବା ତାହେଲେ ଏୟାର ସୁଇଲିଂ ମଧ୍ୟ ହୋଇଥାଏ। କାରଣ ଯେହେତୁ ତାପମାତ୍ରା ବହୁତ କମ୍ ଥିଲା, କୁହୁଡ଼ି ଥିଲା, ହୁଏତ ଏମିତି ହେଇପାରିଥିବ ଯେ ତଳୁ ଯଦି ବିମାନର ମାନେ ପବନର ବେଗ ଅଧିକ ଥିବ କିମ୍ବା ଉପରୁ ପବନର ବେଗ ଅଧିକ ଥିବ, ତାକୁ କାଟିକି ସେଫ୍ ଭାବରେ ଲ୍ୟାଣ୍ଡିଂ କରିବା ନିହାତି ଭାବରେ ଦକ୍ଷ ପାଇଲଟ ନହେଲେ ସହଜ କଥା ନୁହେଁ। ତେଣୁ ଏମିତି ଅନେକ କାରଣ କୁହାଯାଉଛି। ଏସବୁ ବାଦ ଆଉ କିଛି କାରଣ ରହିଛି, ଯେମିତି ବିମାନର ଟେକ୍ନିକାଲ ସ୍ନାଗ ଥିଲା କି, କିମ୍ବା ଭିଜିବିଲିଟି କମ୍ ଥିଲା କି, କିମ୍ବା ଅନ୍ୟ କୌଣସି ଅସୁବିଧା ଥିଲା କି? ଏ ସବୁ କଥାକୁ ନେଇକି ଯଦି ଆମେ ବିଚାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବଡ଼ ଦୁର୍ଘଟଣା। ଏବଂ ଦ୍ୱିତୀୟବାର ଯେହେତୁ ପାଇଲଟ ଆକୁ ଚେଷ୍ଟା କରିଥିଲେ ଆଉ ଥରେ ଲ୍ୟାଣ୍ଡିଂ କରିବା ପାଇଁ, ପ୍ରଥମ ଲ୍ୟାଣ୍ଡିଂ ବିଫଳ ହେବା ପରେ ଏବଂ 4 ମିନିଟ୍ ପୂର୍ବରୁ ମେଡେ କଲ୍ ଦେଇଥିଲେ, ତେଣୁ ନିହାତି ଭାବରେ ପାଇଲଟ
ଅର୍ଥାତ୍ ବିକ୍ରମ, ଯେଉଁ କଥା ଆପଣ କହୁଛନ୍ତି, କୁହୁଡ଼ି ଯୋଗୁଁ ରନୱେକୁ ଟ୍ରାକ୍ କରିବା ପାଇଲଟଙ୍କ ପକ୍ଷେ ଏକଦମ କଷ୍ଟକର ଥିଲା। ଫାଷ୍ଟ ପ୍ରୟାସରେ ବିମାନ ଲ୍ୟାଣ୍ଡିଂ କରିପାରିନଥିଲା। ଲ୍ୟାଣ୍ଡିଂ କରିନପାରି ପୁଣି ବିମାନକୁ ଉଡ଼ାଣ ଭରିଥିଲା। ଦ୍ୱିତୀୟ ଥର ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରିଥିଲେ ପାଇଲଟ, କିନ୍ତୁ 100 ଫୁଟ ଉଚ୍ଚତାରେ ପାଇଲଟ ଏକଦମ କଣ୍ଟ୍ରୋଲ ହରାଇ ବସିଥିଲେ ବା ଭାରସାମ୍ୟ ହରାଇ ବସିଥିଲେ। ଏ ସମୟରେ ପାଇଲଟ ମେ ଡେ କଲ୍ କରିଥିଲେ ଏବଂ ତାପରେ ରନୱେ କଡ଼ରେ ଥିବା ଭୂଇଁରେ ଏକଦମ ପିଟି ହୋଇଯାଇଥିଲା ବିମାନ, ବିସ୍ଫୋରଣ ହୋଇ ସମ୍ପୂର୍ଣ୍ଣ ଜଳି ଯାଇଥିଲା ବିମାନ। ତ ଇଏ ହେଉଛି ସେହି ଦୃଶ୍ୟ। ଧନ୍ୟବାଦ ବିକ୍ରମ।